4.5 କୋଟି ଜନତାଙ୍କୁ ଶୁଭେଚ୍ଛା ଜଣାଉଛି। ଆଜି ଦିନ ଏ ଅମୃତ ମହୋତ୍ସବ ପାଳନ ଅବସରରେ, ଅମୃତ କାଳଖଣ୍ଡ ଏହାର ଅନେକ ଗୁରୁତ୍ୱ ବହନ କରୁଛି। ଭାରତୀୟ ଜନତା ପାର୍ଟି, ଭାରତୀୟ ଜନସଂଘ ପୂର୍ବ ସଂସ୍କରଣ ଭାରତବର୍ଷକୁ ପରମ ବୈଭବଶାଳୀ ରାଷ୍ଟ୍ର ବନାଇବା ପାଇଁ ଯେଉଁ ଲକ୍ଷ ଲକ୍ଷ କାର୍ଯ୍ୟକର୍ତ୍ତା ତ୍ୟାଗ, ତପସ୍ୟା, ବଳିଦାନ କରିଛନ୍ତି, ସେମାନଙ୍କୁ ଆଜି ସର୍ବପ୍ରଥମେ ଓଡ଼ିଶା ପ୍ରଦେଶ ତରଫରୁ ତାଙ୍କୁ କୃତଜ୍ଞତା ଜ୍ଞାପନ କରୁଛି। ସେମାନଙ୍କର ବଳିଦାନ ନିଶ୍ଚିତ ରୂପେ ଏହି ଅମୃତ କାଳଖଣ୍ଡରେ ସ୍ୱାଧୀନତାର 100 ବର୍ଷ ପୂର୍ତ୍ତି ସମୟରେ ନିଶ୍ଚିତ ରୂପେ ଭାରତବର୍ଷ ସମଗ୍ର ବିଶ୍ୱରେ ଏକ ଶ୍ରେଷ୍ଠ ଦେଶ ରୂପରେ ପରିଣତ ହେବ, ଏଭଳି ଆଶା ପୋଷଣ କରୁଛି। ଏବଂ ଆଜି ଦିନର ଯେଉଁ ମହତ୍ଵ ଅଛି, କାର୍ଯ୍ୟକର୍ତ୍ତାମାନେ ସମସ୍ତେ ସଂକଳ୍ପ ନେଇ ଓଡ଼ିଶାର ସେବା କରିବା ପାଇଁ ସୁଯୋଗ ଦେବା ପାଇଁ, ସୁଯୋଗ ପାଇବା ପାଇଁ ଜନ ଆଶୀର୍ବାଦ ଓଡ଼ିଶାବାସୀଙ୍କର କାମନା କରି ଏ କାର୍ଯ୍ୟକ୍ରମକୁ ଶେଷ କରୁଛି।
ରାଜ୍ୟ ସଭାପତି ଅନୁପସ୍ଥିତ କାହିଁକି?
ଅନ୍ୟ କାମ ସବୁ ଅଛି, ଏଥିରେ କୌଣସି
ସାର୍, ଆଉ ଗୋଟିଏ କଥା, କ'ଣ ଏଜେଣ୍ଡା ରଖାଯାଉଛି ଏଥରକ? କାରଣ ଆସନ୍ତା ବର୍ଷ ଇଲେକ୍ସନ।
ଆଜି ପ୍ରତିଷ୍ଠା ଦିବସ ପରିପ୍ରେକ୍ଷୀରେ ଆଜି ଲକ୍ଷ ଲକ୍ଷ କାର୍ଯ୍ୟକର୍ତ୍ତା ଯେଉଁମାନେ ଏ ବିଚାରକୁ ପ୍ରତିଷ୍ଠା କରିବା ପାଇଁ ଦୀର୍ଘ ଦିନ ଧରି ଇଏ ବଳିଦାନ କରିଛନ୍ତି, ଅନେକ ତ୍ୟାଗ ସ୍ୱୀକାର କରିଛନ୍ତି, ସେଇମାନଙ୍କ ପାଇଁ ଏ ଦିନ ତାଙ୍କୁ କୃତଜ୍ଞତା ଜ୍ଞାପନ କରୁଛି। ତେଣୁ ସେଇମାନଙ୍କର ତ୍ୟାଗ, ତପସ୍ୟା, ବଳିଦାନରେ ଭାରତୀୟ ଜନତା ପାର୍ଟି ଆଜି ଏ ସ୍ତରରେ ପହଞ୍ଚିଛି ଆଉ ଦେଶବାସୀଙ୍କର ସେବା କରିବା ପାଇଁ ସୁଯୋଗ ପାଇଛି। ଧନ୍ୟବାଦ।
ନିର୍ବାଚନ ଝାରସୁଗୁଡ଼ା।